ବର୍ତ୍ତମାନ ଯାହା ସୂଚନା ମିଳୁଛି, ପାକିସ୍ତାନ ଟିମ ର ନୂଆ ନଖରା, 2027 ୱାନଡେ ୱାର୍ଲ୍ଡ କପକୁ ନେଇ କଲା ହଙ୍ଗାମା। ତେବେ ସୂଚନା ଅନୁସାରେ, ପାକିସ୍ତାନ କ୍ରିକେଟ ଦଳ ପୁଣି ଥରେ ହଇରାଣ ହରକତ ଆରମ୍ଭ କରିଛି। କିଛି ସପ୍ତାହ ପରେ 2027 ମହିଳା ଏକଦିବସୀୟ ବିଶ୍ୱକପ୍ ଆରମ୍ଭ ହେବାକୁ ଯାଉଛି, ଯାହା ସେପ୍ଟେମ୍ବର 30ରୁ ଆରମ୍ଭ ହେବ। ଭାରତ ଏବଂ ଶ୍ରୀଲଙ୍କା ମିଳିତ ଭାବରେ ବିଶ୍ୱକପ୍ ଆୟୋଜନ କରିବାକୁ ଯାଉଛନ୍ତି ଏବଂ ଉଦ୍ଘାଟନୀ ସମାରୋହ ସେପ୍ଟେମ୍ବର 30ରେ ଗୌହାଟୀରେ ଅନୁଷ୍ଠିତ ହେବାକୁ ଯାଉଛି। ଏବେ ପାକିସ୍ତାନ ଗଣମାଧ୍ୟମ ଏଜେନ୍ସି ଜିଓ ସୁପର ରିପୋର୍ଟ କରିଛି ଯେ ପାକ୍ ଦଳ ଏହି ଉଦ୍ଘାଟନୀ ଉତ୍ସବରେ ଯୋଗଦେବ ନାହିଁ। ସେପ୍ଟେମ୍ବର 30ରେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ପୂର୍ବରୁ ଶ୍ରେୟା ଘୋଷାଲ ତାଙ୍କର ଗୀତ ଗାଇ ଏହି ଉଦ୍ଘାଟନୀ ସମାରୋହରେ ଆହୁରି ଗୌରବ ଯୋଡ଼ିବାକୁ ଯାଇଛନ୍ତି। ଜିଓ ନ୍ୟୁଜ୍ ଅନୁଯାୟୀ, ପାକ୍ ଅଧିନାୟକ ଫାତିମା ସନା ଏବଂ ଦଳର କୌଣସି ଖେଳାଳି ଏହି ଉଦ୍ଘାଟନୀ ଉତ୍ସବରେ ଅଂଶଗ୍ରହଣ କରିବେ ନାହିଁ। କିଛି ଦିନ ପୂର୍ବରୁ ଭାରତ ସରକାର ପାକିସ୍ତାନ ସହିତ ଖେଳିବା ନେଇ ଏକ ନୂତନ ନୀତି ଲାଗୁ କରିଛି। ଏହି ନୀତି ଅନୁଯାୟୀ, ଭାରତୀୟ ଦଳ କୌଣସି ଖେଳରେ ପାକିସ୍ତାନ ସହିତ ଦ୍ୱିପାକ୍ଷିକ ସିରିଜ ଖେଳିବ ନାହିଁ। ଯଦିଓ ଉଭୟ ଆଇସିସି ଟୁର୍ଣ୍ଣାମେଣ୍ଟରେ ପରସ୍ପରର ଦେଶ ଗସ୍ତ କରିବେ ନାହିଁ, କିନ୍ତୁ ମ୍ୟାଚ୍ ଖେଳାଯିବ। ରାଜନୈତିକ ସମ୍ପର୍କ ଖରାପ ହେବା ଯୋଗୁଁ ଭାରତୀୟ ଦଳ 2008 ପରଠାରୁ ପାକିସ୍ତାନ ଗସ୍ତ କରିନାହିଁ। ଏହି ବର୍ଷ ଭାରତୀୟ ଦଳ ଚାମ୍ପିୟନ୍ସ ଟ୍ରଫି ପାଇଁ ପାକିସ୍ତାନ ଯିବାକୁ ମନା କରିଥିଲା। ଫଳସ୍ୱରୂପ ଦୁଇ ଦଳ ମଧ୍ୟରେ ମ୍ୟାଚ୍ ଏକ ନିରପେକ୍ଷ ସ୍ଥାନରେ ଖେଳାଯାଇଥିଲା। ମହିଳା ବିଶ୍ୱକପରେ ପାକିସ୍ତାନ ଦଳ ଶ୍ରୀଲଙ୍କାର ଆର୍ ପ୍ରେମାଦାସା ଷ୍ଟାଡିୟମରେ ଏହାର ସମସ୍ତ ମ୍ୟାଚ୍ ଖେଳିବ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଅକ୍ଟୋବର 5ରେ ଆର୍ ପ୍ରେମାଦାସା ଷ୍ଟାଡିୟମରେ ଖେଳାଯିବ। ଏସିଆ କପରେ ଭାରତ ପାକିସ୍ତାନ ମ୍ୟାଚ୍ ବିବାଦର କାରଣ ହେଉଛି ନିରପେକ୍ଷ ସ୍ଥାନ ନୀତି ଯୋଗୁଁ ବିସିସିଆଇ ସଂଯୁକ୍ତ ଆରବ ଏମିରେଟ୍ସରେ ଏସିଆ କପ୍ ଆୟୋଜନ କରିବାକୁ ରାଜି ହୋଇଥିଲା।